ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ତ ଆପଣମାନେ ତ ସମସ୍ତେ ଜାଣିସାରିଥିବେ ଯେ ଆଜି ଥିଲା ଆମର ପଶ୍ଚିମ ଓଡ଼ିଶା ସବୁନୁ ବଡ଼ ତିହାର୍, ଯେନ୍ଟାକି କହେସନ୍ ନୂଆଖାଇ। ତ ମୁଇଁ ଆଶା କରୁଛେ କି ଆପଣମାନେ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲ ଥିବେ। ତ ଚାଲ ଦେଖମା ଆମର ପଟ୍ଟନାୟକ ଫ୍ୟାମିଲିରେ କେନ୍ତା ନୂଆଖାଇ ପାଳନ। ତ ସାଙ୍ଗମାନେ, ଏଇଟା ମୁଇଁ ରେଡ଼ି ହେଇ ଆସିଲା ଭିତରେ ମୋର୍ ବାପା ଆଉ ଦାଦା ଏଇଟା ବଜାରନୁ ପଲେଇ ଆସିସାରିଥିଲେନ। ଆଉ ମା ଆଉ ବୋହୂ ବି ସେ ଘରୁ ଆସି ସାରିଥିଲେନ। ବେଲେ ଏଇଟା ବୋହୂ କ୍ଷୀରି ଲାଗି ଚାଉଳ ଏଇଟା ବାଢ଼ୁଥିଲେ। ତାପରେ ଏଇଟା ଚାଉଳ ଚୁରା ସରିଲା ପରେ ଏଇଟା ଆମର ଅଗଧିଅନ୍ ଛୁଆ ଏଇନା ସୋ ସୋ ଗପୁଥିଲା। ତାପରେ ମୁଇଁ ପଲାଲି ଆମର୍ ମନ୍ଦିର କୁଟିକେ ଭଗବାନଙ୍କର ଡ୍ରେସ୍ ଚେଞ୍ଜ କରବାର୍ ଲାଗି। ଡ୍ରେସ୍ ଚେଞ୍ଜ କରି କରି ବହୁତ ସୁନ୍ଦର ଦିଶୁଥିଲେ ଆମର୍ କାଲିଆ। ତାପରେ ମୁଇଁ ଦେଖବାର୍ ଲାଗି ଆଇଲି ଯେ ମା କେନ୍ତା ସଜେଇଛେ କହିକିରି। ଆଉ ନୂଆ ଖଟୁଲି ଏଇଟା ଯେହେତୁ ଲକ୍ଷ୍ମୀ ମା ବସିଥିଲେ, ବହୁତ ସୁନ୍ଦର ଦିଶୁଥିଲେ। ତାପରେ ମୁଇଁ ଏଇଟା ପଲେଇ ଆସିଲି ପନିପରିବା କାଟା ଛଟାରେ। ଆଜି ଏନ୍ତା ଲାଗୁଥିଲା ଯେନ୍ତାକି ଦିନଟା ଆଜି କଟା ଛଟା ଥି ଖାଲି ପଳାଲା, ରାନ୍ଧା ବଢ଼ା ତ ସରୁ ହିଁ ଥିଲା। ଏଇଟା ଦେଖ, ଏଇଟା କାଣା ଚଲୁଛି ଆଗୋ? ମୋର୍ ବହୁତ ଅଛି, ମତେ କାଟୁଛେ ଜାନି କୁହ। ଏଇଟା ଲାଗୁଛି କି ମୋର୍ ମାକେ କଟା ଛଟା ବହୁତ ବଢ଼ିଆ ଲାଗ୍ସି, ତ ବହୁତ ସେ ଖୁସି ଖୁସି ଏତେ କାଟୁଛେ। ଆମର୍ ବାବୁ ବି ଜାନିପାରୁଛେ ଯେ କି କାମ୍ ଧନ୍ଦା ନି କଲେ ଖାନା ପିନା ନି ମିଲେ କହିକି। ତ ଏଇଟା ଦେଖ, ସେ ଗଛ କାଟା କୁଟି କରୁଛେ। ମା ଏଇଟା ପଲେଇ ଆଇଲା ତରକାରୀ ରାନ୍ଧବାର୍ ଲାଗି। ନୂଆ ଧାନର ଚାଉଳଟା ବହୁତ ସୁନ୍ଦର ଦିଶୁଛି। ତ ଏଇଟା ଦାଦା ବି ଆସିକରି ଏଇଟା ନଡ଼ିଆ ଫଟାଫଟି କରୁଥିଲା। ଆମେ ଭାବିଲୁ କାମ ଭିତରେ ଗରମ ଚାହା ଟିକେ ତ ବନୁଛି, ବହୁତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଆମର୍ ପନିର ତରକାରୀ ଲାଗି ବି ବନୁଥିଲା, ଜତନି ବି ହେଇସାରିଥିଲାନ। ତ ଏଇଟା ଦାଦା ବରା ଲାଗି ଏଇଟା ପିସା ପୁସି କରୁଥିଲା। ତାପରେ ଏଇଟା ଆମର ଜତନି ଲାଗି ବନି ସାରିଥିଲାନ। ତ ଏଇଟା ଦେଖ, ଏବେ ଆମର ମେହେନ୍ଦି ଆର୍ଟିଷ୍ଟ ଏଇଟା କାହିଁ ଯାଉଛ? ଏଇ ଦେଖ ଦେଖ ଦେଖ, କାଁ ହେଇଯାଉଛ ରେ? ଦେଖିଲା ବେଳେ ଆଟାକ୍ଟା ମୋର୍ ଉପରେ ହିଁ ପଡ଼ଲା। ତାପରେ ଏଇଟା ଆମର ବରା ଆଉ ପୁରୀ ସବୁ ହେଇସାରିଥିଲାନ। ତ ଏଇଟା ଆମେ ଭୋଗ ଲାଗି ଏଇଟା ଭଗବାନକେ ନଉଥିଲୁ। ଆଉ ଏଇଟା ଦେଖ, ଆମର ଭୋଗ ଲାଗି ଆମେ ମୁଇଁ ଆଉ ମୋର୍ ମା କେନ୍ତା ବାଢ଼ୁଛୁଁ ଯେ ବହୁତ ସୁନ୍ଦର, ବହୁତ ବହୁତ ଟେଷ୍ଟି ଟେଷ୍ଟି ଖାନା ବି ହେଇଥିଲା। ଭଗବାନଙ୍କୁ ବି ବହୁତ ପସନ୍ଦ ଲାଗିଥିବା। ଏଇଟା ଭଗବାନଙ୍କୁ ଭୋଗ ଟିକେ ଲଗାମା। ତାପରେ ଏଇଟା ଘଣ୍ଟ ତ ଯେନ୍ ମତେ ବାଜୁଥିଲା ଯେ ନୋ କୁହ। ମୋର୍ ବାପା ଆଉ ମୋର୍ ବଡ଼ ବାପା ବହୁତ ସୁନ୍ଦର ବଜାଉଥିଲେ। ତ ଚାଲ ଟିକେ ଦେଖୁଁ କେନ୍ ଘଣ୍ଟ ବଜାଉଛନ୍ତି।
ନୂଆଖାଇ ପରେ ଆମର ପରୁଆ ତିହାର, ଗହ ଗହ ମହ ମହ ଗାଠାନୁ ସହର।
ବଜା ଗଜାନେ ଗର୍ଜୁଥିସି ସମଲେଇର ଦୁଆର, ଗାଁ ଗଉତିଆ ଝାକର ବାବା ହଉଛନ୍ ଘର ପର।
ଚାଲ ଚାଲ ଯିମା ମାର ଗୁଡ଼ିକେ,
ଚାଲ ଚାଲ ଯିମା ମାର ଗୁଡ଼ିକେ।
ନୂଆ ଧାନ ଚୁରା ଧରି ରସର କେଲିବୁ, ମା ଠାନେ ଚଢ଼େଇ ଦେମା ସତେ ତ ହେଇ ଗହ ଗହ କାଏ ରସର କେଲିବୁ। ବଡ଼ ବଡ଼କା ମୋର୍ ସିଆନ ସୁଜନ, ନୂଆଖାଇ ଜୁହାର କରୁଛେ ଛିନ। ବଡ଼ ବଡ଼ଖା ମୋର୍
ନୂଆଖାଇ ସାରିଲା ପରେ ଏଇଟା ବିଧି ପରମ୍ପରା ଅନୁସାରେ ସାନ୍ମାନେ ବଡ଼ମାନଙ୍କୁ ଜୁହାର କରସନ୍। ତ ଏଇଟା ଦେଖୁନ୍ କେନ୍ତା ଜୁହାର କରୁଛନ୍ ଯେ ଆମର ପଟ୍ଟନାୟକ ଫ୍ୟାମିଲିରେ। ଓକେ ଦେନ୍।
ବଡ଼ ବଡ଼ଖା ମୋର୍ ସିଆନ ସୁଜନ,
ନୂଆଖାଇ ଜୁହାର କରୁଛେ ଛିନ।
ରାଗ ରୁଷା ଫୁଲା ଯେତେ ଅଛେ ସବୁ ଆସ କେ ଭୁଲି ଯିମାନ। ନୂଆଖାଇ ଆମର ଭାବର ବନ୍ଧନ ସଜନୀ ମୋର୍ ସଜନୀ।
ନୂଆ ଚୋରା କୋଣା ଖଣ୍ଡ ମଧୁର ଗୋ କିଏ ପାରବା କାଇଁ ପା।
ଏଇଟା ଆମର ନୂଆଖାଇ ଭେଟଘାଟ ପରେ ଆମେ ଏଇଟା ଖାଇ ବସିଗଲୁ, ଯେହେତୁ ଆମର ଖାନା ପିନା ବି ରେଡ଼ି ହେଇସାରିଥିଲାନ। ତ ଏଇଟା ଦେଖ, ସବୁ ମୋର୍ ବଡ଼ମା ମାନେ, ମା ମାନେ ସବେ ଏଇଟା ଖାଉଛନ୍, ମୋ ନାନୀ ଭାଇମାନେ। ତ ଆମର ଏଇ ବର୍ଷର ନୂଆଖାଇ ତିହାରଟା ବହୁତ ବଢ଼ିଆ ଥିଲା। ଆପଣମାନେ ବି ଭଲସେ ସେଲିବ୍ରେଟ୍ କରିଥିବେ, ଆମେ ଜାଣିପାରୁଛେଁ। ତ ଏଇ ବର୍ଷର ଆମର ବ୍ରେକିଂ ନ୍ୟୁଜ୍ଟା ଥିଲା କି ମାନେ ମୋର୍ ବୋହୂ ଆଉ ମୋର୍ ମା ଏଥର ବହୁତ ଜୋରଦାର ଖାଇଛେ। ମୋର୍ ମା ତ ପ୍ରାୟ ଆମ୍ବିଲାକେ ପାପେ ସମୁଦ୍ରରେ ଖାଇଥିଲା। ତ ଆମର ଇ ବର୍ଷ ନୂଆଖାଇଟା ସରିଲା। ଆପଣ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye, good night.